ଯାଇଅଛି ରଣକ୍ଷେତ୍ର, ଏପର୍ଯ୍ୟନ୍ତ ନ ପାଇଲି କିଛି ଜାଣି। କାହିଁ ଗଲା ମେଘା? ମେଘା!
ସର୍ବନାଶ ମହାରାଜ, ସର୍ବନାଶ।
କଣ ହେଇଛି ମେଘା?
ଯୁଦ୍ଧରେ ଯୁବରାଜ ନିହତ ମହାରାଜ।
କଣ କହିଲୁ ଦୂତ?
ମହାରାଜ।
ଯୁଦ୍ଧରେ ପୁତ୍ର ମୋର ନିହତ?
ଆଜ୍ଞା ମହାରାଜ।
କାହିଁ ଗଲୁ ରେ ବୀର ପୁତ୍ର ଇନ୍ଦ୍ରଜିତ ତମର? ଫେରି ଆସ ପୁତ୍ର ମୋହର କୋଳକୁ। ତୋ ବିନା ଏ ଲଙ୍କାପୁର ଆଜି ଦିଶିବ ରେ ଶ୍ରୀହୀନ। କିପରି ବଞ୍ଚିବ ତୋ ମାତା ମନ୍ଦୋଦରୀ ମୋର? ସତରେ କଣ ଏ ରକ୍ତ ଦେଖିବ? ରକ୍ତରେ ଜଳୁଛି କନକ ଲଙ୍କା। ପୁତ୍ର ମୋର ଇନ୍ଦ୍ରଜିତ, କିପରି ତୋତେ ଛାଡ଼ି ବଞ୍ଚି ରହିବ? କିପରି ବଞ୍ଚିବ ଏ ଲଙ୍କାପତି? ଫେରି ଆସ ପୁତ୍ର ମୋହର କୋଳକୁ, ଫେରି ଆସ ପୁତ୍ର ମୋହର କୋଳକୁ।
ମାତେ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତେ।
ପୁତ୍ର ଦଶାନନ।
ମାତେ।
କଣ ହୋଇଛି ରେ ଧନ? କିମ୍ବା ମନ ଦୁଃଖ କରିଅଛୁ ତୁମେ?
ମାତେ।
ଦଶାନନ।
ମୋର ବୀର ପୁତ୍ର ଇନ୍ଦ୍ରଜିତ ଆଉ ନାହିଁ ମାତେ। କାଳଦେବୀ ହସ୍ତରେ ହରାଇଛି ପ୍ରାଣ।
ଦଶାନନ, ଦଶାନନ।
କୁହନ୍ତୁ ମାତେ, କିପରି ଧୈର୍ଯ୍ୟ ଧରି ରହିବ ଏ ଲଙ୍କପତି?
ପୁତ୍ର ଦଶାନନ।
ମାତେ।
ତୁ ଏ କଣ କହୁଛୁ ରେ ଧନ? ତୁ ଏ କଣ କହୁଛୁ?
ମୁଁ ଠିକ କହୁଛି ମାତେ।
ଦଶାନନ।
ମା।
ମୋ କଥା ମାନେ ରେ ଧନ, ମୋ କଥା ମାନେ।
କୁହନ୍ତୁ ମାତେ।
ଦଶାନନ, ମୋ କଥା ମାନି ଫେରାଇ ଦେ ରେ ଧନ, ଫେରାଇ ଦେ ସେ ଜନକ ନନ୍ଦିନୀ ସୀତାକୁ।
ନାଇଁ ମାତେ, ନାଇଁ। ଏ ଲଙ୍କପତି ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଫେରାଇ ନ ଦେବି ଜନକ ନନ୍ଦିନୀ ସୀତା।
ଦଶାନନ।
କୁହନ୍ତୁ ମାତେ, ଆଉ କେଉଁ ଉପାୟ ଅଛି କୁହନ୍ତୁ ମତେ।
ହଁ ରେ ଧନ, ଅଛି ଏକ ଉପାୟ।
କୁହନ୍ତୁ ମାତେ।
କାତର ନ ହୁଅ ବାବୁରେ ଏହି ବିପଦ ବେଳେ, ମହିରାବଣ ତୋର ପୁତ୍ର ଅଛି ପାତାଳପୁରେ।
ମାତେ।
କାତର ନ ହୁଅ ବାବୁରେ ଏହି ବିପଦ ବେଳେ, ମହିରାବଣ ତୋର ପୁତ୍ର ଅଛି ପାତାଳପୁରେ।
ମାତେ। ମାତେ।
ପାତାଳପୁରରେ ଅଟଇ ବାବୁ ସେ ରୂପମଣି, ଶୀଘ୍ର ଯାଇ ତାକୁ ଡାକରେ ଆଉ ନ କରି ଡେରି।
ମାତେ। ତୁମେ ଠିକ କହିଛ ମାତେ।
ଭାଇ ଏଇନା ଫୋନ କରିଥିଲେ।
ମୋର ପାଶରେ ତୋର ପିତା ମାନ ରଖ ବହନ ତୁ ଆସରେ।
ଗୋଟେ ପିଲା ପେଲିକି ଖୋଲିଲା ତ ଅଙ୍ଗଦ ଅଛି ସେ ପିଲା ଉପରେ କହିଲା ଆଉ ଟିକେ ଲୋକମାନେ ଚାହୁଁଛନ୍ତି ହଁ ଇଏ ଗୋଟେ ଖୋଲିକି ଆଉ ଟିକେ ପେଲି ହବ, ଆଉ ଥରେ ହବ, ଭଲ ଲାଗିବ। ନା ହଉନାହାନ୍ତି ଲୋକ ସବୁ ଗାଇବେ କଣ କଣ ବହି
ହରାଇ ଦେଇଛି ସର୍ବ
ବହି ତ ବଢେଇ ଦେଲେ ଭଲ। ବହି
ସୋନା ଲଙ୍କାପୁରରେ,
ତମେ କହିବ କିଛି କାମକୁ ନୁହଁ।
ସମସ୍ତେ ଗଲେଣି ନାଶ
ବହି ତ
ଅଛୁ ଏକ ପାତ୍ରରେ।
ବହି ବଢେଇ ଦେଲେ ଆଉ
ବିଭୀଷଣ, ଅଂଶ ମରଣାଙ୍କ ବିଭୀଷଣ, ତୋତେ ରକ୍ଷା ନାହିଁ, ତୋର ରକ୍ଷା ନାହିଁ ଏ ଲଙ୍କପତି ହସ୍ତରୁ। ଅପେକ୍ଷା କର ମାୟାବିନୀ ଜନକ ନନ୍ଦିନୀ ସୀତା, ତୋତେ ହତ୍ୟା କରି ଏଥର ହେବି ପୁତ୍ର ହନ୍ତାର ଚରମ ପ୍ରତିଶୋଧ। ଯାଇଅଛି ରଣକ୍ଷେତ୍ର, ଏପର୍ଯ୍ୟନ୍ତ ନ ପାଇଲି କିଛି ଜାଣି। କାହିଁ ଗଲା ମେଘା? ମେଘା!
ସର୍ବନାଶ ମହାରାଜ, ସର୍ବନାଶ।
କଣ ହେଇଛି ବେଟା?
ଯୁଦ୍ଧରେ ଯୁବରାଜ ନିହତ ମହାରାଜ।
କଣ କହିଲୁ ଦୂତ? ଯୁଦ୍ଧରେ ପୁତ୍ର ମୋର ନିହତ?
ଆଜ୍ଞା ମହାରାଜ।
କାହିଁ ଗଲୁ ରେ ବୀର ପୁତ୍ର ଇନ୍ଦ୍ରଜିତ ମୋର? ଫେରି ଆସ ପୁତ୍ର ମୋହର କୋଳକୁ। ତୋ ବିନା ଏ ଲଙ୍କାପୁର ଆଜି ଦିଶିବ ରେ ଶ୍ରୀହୀନ। କିପରି ବଞ୍ଚିବ ତୋ ମାତା ମନ୍ଦୋଦରୀ ମୋର? ସତରେ କଣ ଏ ରକ୍ତ ଦେଖିବ? ରକ୍ତରେ ଜଳୁଛି କନକ ଲଙ୍କା। ପୁତ୍ର ମୋର ଇନ୍ଦ୍ରଜିତ, କିପରି ତୋତେ ଛାଡ଼ି ବଞ୍ଚି ରହିବ? କିପରି ବଞ୍ଚିବ ଏ ଲଙ୍କାପତି? ଫେରି ଆସ ପୁତ୍ର ମୋହର କୋଳକୁ, ଫେରି ଆସ ପୁତ୍ର ମୋହର କୋଳକୁ।
ପୁତ୍ର ଦଶାନନ।
ମାତେ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତେ।
ଦଶାନନ। ପୁତ୍ର ଦଶାନନ।
ମାତେ।
କଣ ହୋଇଛି ରେ ଧନ? କି ପାଇଁ ମନ ଦୁଃଖ କରିଅଛୁ ତୁହି?
ମାତେ।
ଦଶାନନ।
ମୋର ବୀର ପୁତ୍ର ଇନ୍ଦ୍ରଜିତ ଆଉ ନାହିଁ ମାତେ। କାଳଯତୀ ହସ୍ତରେ ହରାଇଛି ପ୍ରାଣ।
ଦଶାନନ, ଦଶାନନ।
କୁହନ୍ତୁ ମାତେ, କିପରି ଧୈର୍ଯ୍ୟ ଧରି ରହିବ ଏ ଲଙ୍କପତି?
ପୁତ୍ର ଦଶାନନ।
ମାତେ।
ତୁ ଏ କଣ କହୁଛୁ ରେ ଧନ? ତୁ ଏ କଣ କହୁଛୁ?
ମୁଁ ଠିକ କହୁଛି ମାତେ।
ଦଶାନନ।
ମା।
ମୋ କଥା ମାନେ ରେ ଧନ, ମୋ କଥା ମାନେ।
କୁହନ୍ତୁ ମାତେ।
ଦଶାନନ, ମୋ କଥା ମାନି ଫେରାଇ ଦେ ରେ ଧନ, ଫେରାଇ ଦେ ସେ ଜନକ ନନ୍ଦିନୀ ସୀତାକୁ।
ନାଇଁ ମାତେ, ନାଇଁ। ଏ ଲଙ୍କପତି ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଫେରାଇ ନ ଦେବି ଜନକ ନନ୍ଦିନୀ ସୀତା।
ଦଶାନନ।
କୁହନ୍ତୁ ମାତେ, ଆଉ କେଉଁ ଉପାୟ ଅଛି କୁହନ୍ତୁ ମତେ।
ହଁ ରେ ଧନ, ଅଛି ଏକ ଉପାୟ।
କୁହନ୍ତୁ ମାତେ।
କାତର ନ ହୁଅ ବାବୁରେ ଏହି ବିପଦ ବେଳେ, ମହିରାବଣ ତୋର ପୁତ୍ର ଅଛି ପାତାଳପୁରେ।
ମାତେ।
କାତର ନ ହୁଅ ବାବୁରେ ଏହି ବିପଦ ବେଳେ, ମହିରାବଣ ତୋର ପୁତ୍ର ଅଛି ପାତାଳ।
ମାତେ। ମାତେ।
ପାତାଳପୁରରେ ଅଟଇ ବାବୁ ସେ ରୂପ ମଣି, ଶୀଘ୍ର ଯାଇ ତାକୁ ଡାକରେ ଆଉ ନ କରି
ମାତେ। ତୁମେ ଠିକ କହିଛ ମାତେ।
ଭାଇ ଏଇନା ଫୋନ କରିଥିଲେ।
ମୋର ପାଶରେ ତୋର ପିତା ମାନ ରଖ ବହନ ତୁ ଆସରେ।
ଗୋଟେ ପିଲା ମେଟ୍ରିକ ଖୋଲିବ ତ ଅଙ୍ଗଦ ଅଛି, ସେ ପିଲା ଉପରେ କହିଲା
ହରାଇ ଦେଇଛି ସର୍ବ ସୋନା ଲଙ୍କାପୁରରେ,
ତମେ କହିଲ କିଛି କାମ
ସମସ୍ତେ ଗଲେଣି ନାଶ
ବହି ତ
ଅଛୁ ଏକ ପାତ୍ରରେ।
ବହି ପଢିକି ଆଉ
ବିଭୀଷଣ, ଅଂଶ ମରଣଙ୍କ ବିଭୀଷଣ, ତୋତେ ରକ୍ଷା ନାହିଁ, ତୋର ରକ୍ଷା ନାହିଁ ଏ ଲଙ୍କପତି ହସ୍ତରୁ। ଅପେକ୍ଷା କର ମାୟାବିନୀ ଜନକ ନନ୍ଦିନୀ ସୀତା, ତୋତେ ହତ୍ୟା କରି ଏଥର ବି ପୁତ୍ର ହନ୍ତାର ଚରମ ପ୍ରତିଶୋଧ।